ଆଜି ଆମେ ବନେଇବା କଦଳୀ ଭଣ୍ଡା ତରକାରୀ। ସେଇଟା କେମିତି ବନାନ୍ତି ଆସନ୍ତୁ ଦେଖିବା। ଫାଷ୍ଟ ଏ କଦଳୀ ଭଣ୍ଡାରୁ ତା ଫୁଲ ଗୁଡ଼ାକୁ ଏମିତି ସେପାରେଟ୍ କରିକି ଆମେ ଅଲଗା କରିଦେବା। ସେଇ ଫୁଲ ଭିତରୁ ଗୋଟେ ଏଇ ରେଡ଼୍ ରେଡ଼୍ ଟାଇପ୍ର ପରଦା ବାହାରିବ, ହ୍ୱାଇଟ୍ ବି ଥାଏ, ଆଉ ଏଇ ଟାଇପ୍ର କିଛି କାଠି ବାହାରିବ, ତାକୁ ଆମେ ବାହାର କରି ଅଲଗା କରିଦେବା। ତାପରେ ମୁଁ ଏସବୁ ବାଛିଲା ପରେ ମୋର କଦଳୀ ଫୁଲ ହେଇଯାଇଛି ଏକଦମ କ୍ଲିନ୍। ତାକୁ ମୁଁ ହଳଦୀ ପାଣିରେ ଭିଜେଇକି ରଖିଦେଇଥିଲି କଳା ନ ପଡ଼ିବା ପାଇଁ। ଏବେ ମୁଁ କଡ଼େଇରେ ନେଇଯାଇଛି କିଛି ପାଣି। ସେ ପାଣିଟା ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ କଦଳୀ ଫୁଲଟା ବାଛିକି ରଖିଥିଲେ ସେଇଟା ପକାଇଦେବା। ପାଣିଟା ଗରମ ହେଲା ପରେ ହିଁ ଏଇଟା ପକାଇବେ। ତାପରେ ଆମେ ସେଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଟିକେ ଲୁଣ। ବେଶୀ ବି ଲୁଣ ପକାଇବେନି, କାରଣ ଆମେ ତରକାରୀରେ ବି ଲୁଣ ପକାଇବା। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଇ କଦଳୀ ଫୁଲଟାକୁ କଳା ହେବାକୁ ଦିଏନି। ତ ଆପଣ କାଟିକି ଯେତେବେଳେ ପାଣିରେ ଏଇଟା ଭିଜେଇବେ, ସେଥିରେ ବି ମନେ କରିକି ହଳଦୀ ପକାଇଥିବେ। ଆଉ ଏଇଠି ଆମେ ଲୁଣ ହଳଦୀ ପକାଇଲା ପରେ ଏସବୁକୁ ଭଲ ଭାବରେ ମିଶାଇ ଦେବି। ଏସବୁ ଭଲ ଭାବେ ମିଶିଗଲା ପରେ ମୁଁ ଆକୁ ଘୋଡ଼େଇ ଦେବି ଆଉ ଫ୍ଲେମ୍ କରିଦେବି ଲୋ। ଆକୁ ଟିକେ ବହୁତ ସମୟ ଦେବେ ସିଝିବା ପାଇଁ। ସେଇ ଭିତରେ ଆମେ ରେଡ଼ି କରିଦେବା ମସଲା। ମସଲାରେ ମୁଁ ନେଇ ନେଇଛି ଲଙ୍କା, ସୋରିଷ ଆଉ ରସୁଣ, ତାକୁ ଏମିତି ପେଷ୍ଟ କରିଦେଇଛି। ଏଇ ଦେଖନ୍ତୁ, ଆମର କଦଳୀ ଭଣ୍ଡା ସିଝି ଯାଇଛି। ତାକୁ ମୁଁ ଏମିତି ପୁରା ଜୋରେ ଚିପୁଡ଼ିକି ଗୋଟେ ଭଲ ପାଣିରେ ପକାଇଦେବେ। ମୁଁ ଏଇ ସାଇଡ଼୍ରେ ଗୋଟେ ତସଲାରେ ନେଇଯାଇଛି ଭଲ ପାଣି। ଆଉ ଏଇ ଦେଖନ୍ତୁ, ଯେଉଁ ସିଝେଇଥିଲି ତା ଯେଉଁ କଷା ଅଂଶ ସବୁ ବାହାରି ଯାଇଛି, ସେଥିପାଇଁ ପାଣିର କଲର୍ ବି ଏକଦମ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆକୁ ପୁରା ଭଲସେ ବହୁତ ଟାଇଟ୍ରେ ଚିପୁଡ଼ିବେ, ଯାହାଦ୍ୱାରା କି ଏହାର କଷା ପାଣିଟା ଏକଦମ ପଳେଇବ। ଆଉ ତାକୁ ଭଲ ପାଣିରେ ପକାଇକି ଭଲସେ ଧୋଇ ନେବେ। ଆଉ ସେଇ ଭଲ ପାଣିରେ ଧୋଇଲା ପରେ ବି ଆମେ ତାକୁ ଚିପୁଡ଼ିକି ଏମିତି ପୁରା ଶୁଖିଲା ଶୁଖିଲା ଟାଇପ୍ର ଚିପୁଡ଼ିକି କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏଇ ଦେଖନ୍ତୁ, ଏଇସବୁ ମୁଁ ଚିପୁଡ଼ିକି କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଏବେ ବସେଇ ନେବା କଡ଼େଇ। କଡ଼େଇରେ ମୁଁ ତେଲ ପକାଇ ନେଇଛି। ତେଲ ଜଷ୍ଟ ଟିକେ ତାତିଲା ବେଳକୁ ଆମେ ସେଇଥିରେ ଜଷ୍ଟ ଟିକେ ଲୁଣ ପକାଇଦେବା। ଲୁଣ ପକାଇବାର ମେନ୍ ରିଜନ୍ ହେଲା, ଆମେ ଅଳ୍ପ ତେଲରେ ବି ଭଲ ଜିନିଷ ବନେଇ ପାରିବା, ଯେଉଁଥିପାଇଁ ଅଧିକ ତେଲ ଦରକାର ପଡ଼ିବନି। ଏଇଥିରେ ମୁଁ ଏବେ ପକାଇ ନେଇଛି ସେ ଯେଉଁ କଦଳୀ ଫୁଲ ସିଝାଟା ରଖିଥିଲି, ତେଲରେ ପକାଇକି ତାକୁ ଆମେ ଭାଜି ନେବା। ଆମେ ଛତୁ ଯେମିତି ଭାଜନ୍ତି ପୁରା ଡିଟୋ ଏଇଟାକୁ ବି ସେମିତି ହିଁ ଭାଜିବା। ଏଇ ଦେଖନ୍ତୁ, ଭଜାଟା ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଏମିତି ଟାଇପ୍ର ଶୁଖିଲା ଶୁଖିଲା କରି ଭାଜିଦେବେ, ଯେମିତି ତା'ର ସବୁ ପାଣି ଅବଜର୍ଭ ହେଇଯାଇଥିବ। ଏବେ ମୁଁ କଡ଼େଇରେ ପକାଇ ନେଇଛି ଆଉ ଅଳ୍ପ ଟିକେ ତେଲ। ଯେହେତୁ ଆମେ କଦଳୀ ଭଣ୍ଡାଟାକୁ ଭାଜିଛେ, ତ ଅଳ୍ପ ତେଲ ପକାଇ ନେଇଛି। ଆଉ ସେଥିରେ ମୁଁ ସେ ଯେଉଁ ବଟା ମସଲାଟା ରଖିଥିଲି ତାକୁ ପକାଇଦେଲି। ଆଉ ପକାଇ ନେଇଛି ଏଇଠି ହଳଦୀ ଗୁଣ୍ଡ। ବହୁତ କମ୍ ହଳଦୀ ଦେଇଛି, କାରଣ ଆମେ ଆଗରୁ ୟୁଜ୍ କରିସାରିଛନ୍ତି ହଳଦୀ। ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଦେନ୍ ସ୍ୱାଦ ଅନୁସାରେ ଲୁଣ ବି ଦେଇନେବି ମୁଁ ଏଇଥିରେ। ସେସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମ ମସଲାଟା ଏକଦମ କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ ବଡ଼ ଆଳୁ ନେଇଥିଲି ଆଉ ତାକୁ ପୁରା ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାକୁ ବି ମୁଁ ଆଡ଼୍ କରିଦେବି ଏଇ ମସଲାରେ ଆଉ ତାକୁ ଭଲସେ ଭାଜି ନେବି। ଆପଣ ଚାହିଁଲେ ଏଇଥିରେ ଆଳୁ ସ୍କିପ୍ କରିପାରିବେ, ଖାଲି କଦଳୀ ଫୁଲରେ ବି ଆପଣ ବନେଇ ପାରିବେ। ଆଳୁଟାକୁ ବି ଏଇଥିରେ ଟିକେ କଷିଲା ପରେ ମୁଁ ସେଇଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି।
ସେଇଟାକୁ ବି ମୁଁ ଏମିତି ଘୋଡ଼େଇ ନେଲି। କିଛି ସମୟ ପରେ ଚେକ୍ କରିନେବା। ଏଇ ଦେଖନ୍ତୁ, ଆମର ଆଳୁ ବି ସିଝି ଆସିଲାଣି। ସେଇଥିରେ ପାଣି ଟିକେ ଶୁଖି ଯାଇଥିଲା, ତ ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି ଆଉ ତାକୁ ଭଲରେ ମିଶାଇ ନେଉଛି। ଏବେ ଏଇ ତରକାରୀରେ ମୁଁ ପକାଇଦେବି ଏଇ ଯେଉଁ କଦଳୀ ଫୁଲର ଭଜାଟା ରଖିଥିଲି, ତାକୁ ପକାଇକି ଏବେ ସେଇଟାକୁ ଭଲରେ ମିଶାଇ ଦେବି। ତାକୁ ଏମିତି କିଛି ସମୟ ମିଶାଇଲା ପରେ ଘୋଡ଼େଇ ଦେବା। ଦେନ୍ କାଢ଼ିକି କିଛି ସମୟ ପରେ ଦେଖିବା, ଆମର କଦଳୀ ଭଣ୍ଡା ବା କଦଳୀ ଫୁଲର ରାଇ ହେଇଯାଇଛି ରେଡ଼ି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି, କୁହନ୍ତୁ। ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି କଦଳୀ ଫୁଲ ରାଇ ବା କଦଳୀ ଫୁଲ ତରକାରୀ। ଏଇଟା ହେଲ୍ଥ ପାଇଁ ବହୁତ ବଢ଼ିଆ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।